ରିସ୍କ ଦେଶରୁ ଓଡ଼ିଶା ଆସି ଭୁଲ ତଥ୍ୟ ଦେଇଥିବା ଲୋକଙ୍କୁ ଖୋଜା ଚାଲିଛି। ସେମାନଙ୍କୁ ଠାବ କରିବା ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଜାରି ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 6 ବିଦେଶ ଫେରନ୍ତା ପଜିଟିଭ୍ ହୋଇଥିବା ନେଇ ଯେଉଁ ତଥ୍ୟ ଆସୁଛି, ସେ ନେଇ ତର୍ଜମା କରାଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟରୁ 246 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ପଜିଟିଭ୍ ନମୁନା। 246 ନମୁନା ବିଦେଶ ଫେରନ୍ତାଙ୍କର ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସନ୍ତା ଶୁକ୍ରବାର ଦିନ ଆସିବ ବୋଲି କହିଛନ୍ତି ଡିଏମ୍ଇଟି। ରିସ୍କ ଦେଶରୁ ଓଡ଼ିଶା ଆସି ଭୁଲ ତଥ୍ୟ ଦେଇଥିବା ଲୋକଙ୍କୁ ଖୋଜା ଚାଲିଛି। ସେମାନଙ୍କୁ ଠାବ କରିବା ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଜାରି ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 6 ବିଦେଶ ଫେରନ୍ତା ପଜିଟିଭ୍ ହୋଇଥିବା ନେଇ ଯେଉଁ ତଥ୍ୟ ଆସୁଛି, ସେ ନେଇ ତର୍ଜମା କରାଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟରୁ 246 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ପଜିଟିଭ୍ ନମୁନା। 246 ନମୁନା ବିଦେଶ ଫେରନ୍ତାଙ୍କର ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସନ୍ତା ଶୁକ୍ରବାର ଦିନ ଆସିବ ବୋଲି କହିଛନ୍ତି ଡିଏମ୍ଇଟି।